ଛୋଟ ଲୋକଙ୍କର ଖାଇବା। ଆଉ ଇଏ ହେଉଛନ୍ତି ତାଙ୍କଠାରୁ ଆହୁରି ଛୋଟ ଲୋକ। ଗାଇଜ୍, ଫାଇନାଲି ଚୁଲିରେ ବସିଗଲା ଭାତ। ତ ଦେଖିପାରୁଥିବେ ପୁରା ଛୋଟିଆ। ନମସ୍କାର friends, Jay Jagannath, welcome to my new vlog। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଆଜି ଅଛି ପବିତ୍ର ଗୁରୁବାର, ଆଉ ମାର୍ଗଶିର ମାସର ଗୁରୁବାର ବହୁତ ପବିତ୍ର, ଆପଣମାନେ ଜାଣିଥିବେ। ତ ସେଇ ଉପଲକ୍ଷେ ଆମ ଘରେ ପଡ଼ିଛି ଆଜି ଝୋଟି, ଆଉ ଚେପ କରୁଛି ଆଜି ପିଠା। ସୋ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଘର ଷ୍ଟାର୍ଟିଂଠୁ ଆରମ୍ଭ କରିକି ସବୁ ଜାଗାରେ ବର୍ତ୍ତମାନ ଝୋଟି ଚିତା ପଡ଼ିଛି। ତ ଏଇଟା ଆମ ଠାକୁର ଘର। ଠାକୁର ଘର ପୁରା ପାଦ ଚିହ୍ନ ପୁରା ଲମ୍ବିକି ପୁରା ଯାଇଛି। ତ ଦେଖେଇ ଦେଉଛି, କରେଣ୍ଟ ତ ଅଛି ଆଉ କ'ଣ। ସୋ ଗାଇଜ୍, ଇଏ ହେଲେ ଆମର ଫେମସ୍ ରୋଷେଇଆ, ଯିଏକି ଚକୁଳି ପିଠା କରୁଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ କେମିତି ବସିଛନ୍ତି। ହଁ, ବର୍ତ୍ତମାନ ଚାଲିଲା ତାଙ୍କର ରୋଷେଇ କାର୍ଯ୍ୟକ୍ରମ। ଆଜି ସକାଳୁ ସକାଳୁ ଫାଇନାଲ୍ ରେଡ଼ି ହେଇଗଲା ଆମର ଚକୁଳି ପିଠା। ସକାଳୁ ସକାଳୁ ଗୁରୁବାର ଚକୁଳି ପିଠା, ଛିଡ଼ା ମିଡ଼ା ଚକୁଳି ପିଠା। ତ ଗାଇଜ୍, ଫାଇନାଲି ଆମର ପିଠା ଆସିଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିଠାଟା। ତ ଖାଇକି ଟେଷ୍ଟ କରିବା। ଛୋଟ ଲୋକଙ୍କର ଖାଇବା। ଆଉ ଇଏ ହେଉଛନ୍ତି ତାଙ୍କଠାରୁ ଆହୁରି ଛୋଟ ଲୋକ, ଜାଡ଼ି। ଏମିତି ବି ଶୀତ ହୁଏ ଲୋକଙ୍କୁ। ନା ଏଠି ନିଆଁ ଅଛି ନା ଧୂଆଁ ଅଛି, ଲୋକ ଯାଇକି କେଉଁଠି ବସିଛନ୍ତି। ଶୀତ ଲାଗୁଛି। ଗାଇଜ୍, ଫାଇନାଲି ଚା ପିଆ ସରିଗଲା, ପିଠା ଖାଇବା ସରିଗଲା। ତ ଏବେ ଯିବି ଦୀପୁନା ପାଖକୁ, କାହିଁକିନା ଦୀପୁନା ଗୋଟେ ନୂଆ ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ ଆଣିଛନ୍ତି। ତ ତା ବିଷୟରେ ଗୋଟେ ଭିଡ଼ିଓ କରିବାର ଥିଲା। ଯାଇକି ଟିକେ ଭିଡ଼ିଓଟା କରିଦେବା, ଦେଖିବା ଟି ସାର୍ଟ କେମିତି ପ୍ରିଣ୍ଟିଂ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଲାଇଭ୍ରେ ଟି ସାର୍ଟ ପ୍ରିଣ୍ଟିଂ, ଆଗରୁ କେବେ ବି ଦେଖିନଥିଲି। ତ ଆଜି ଯିବି, ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ ଟି ସାର୍ଟ ପ୍ରିଣ୍ଟିଂର, ମାନେ ଡେଡିକେଟେଡ଼ ଭିଡ଼ିଓ ଗୋଟେ ଆସିବ। ତ ଏଇଟା ତ ବ୍ଲଗ୍, ତ ସେଇଟା ବି ସେଇଭଳିଆ ଗୋଟେ ଆସିବ। ତ ହେଇପାରେ ସେ ଭିଡ଼ିଓଟା ଆଗେ ଆସିପାରେ ଆଉ ଏ ଭିଡ଼ିଓଟା ପଛରେ ଆସିପାରେ। ତ ଦେଖିବା ଯେତେବେଳେ ଯାହା ଆସିବ ଆଉ ଦେଖିବା। ଆଉ ଚାଲ ବର୍ତ୍ତମାନ ଯିବା ଦୀପୁନା ପାଖକୁ ଆଉ ଦେଖିବା ଟି ସାର୍ଟ ପ୍ରିଣ୍ଟିଂ କେମିତି ହେଉଛି। ତ ସୋ ଗାଇଜ୍, ଲକି ଏବେ ବାହାରିଗଲା, ବର୍ତ୍ତମାନ ଯିବ ମେଡ଼ିକାଲ। ତା ଦେହ ଭଲ ନାହିଁ, ତା ଥଣ୍ଡା ଜୋର ହେଇଯାଇଛି। ତ ସେଥିପାଇଁ ଯିବ ମେଡ଼ିକାଲ, ଦେଖିବ ଡାକ୍ତର ଦେଖିବ, ଆଉ ଦୁଇ ଚାରିଟା ଖଣ୍ଡେ ଇଞ୍ଜେକ୍ସନ୍ ନେଇକି ସିଆଡ଼ୁ ଆସିବ। ଇଞ୍ଜେକ୍ସନ୍ ନେବୁ ନା? ଇଞ୍ଜେକ୍ସନ୍ ନେବୁ ନା ନେବୁନି? ହଁ, ନେବୁନି? ଦୁଇଟା ଖଣ୍ଡେ ଇଞ୍ଜେକ୍ସନ୍ ନେଇଯା। ହଁ, ଦୁଇଟା। ଆଉ ଡ୍ରେସ୍ଟା ବଢ଼ିଆ ହେଇଛି। ଆଉ ଡ୍ରେସ୍ଟା କିଏ ଆଣିଥିଲା? ଆଉ ମେକଅପ୍ଟା କ'ଣ ଭଲ ହେଇଛି ଆଜି, ତଥାପି ଟିକେ ଟିକେ ପାଉଡ଼ର ଲାଗିଛି ମୁହଁରେ। ଆଉ ଯାହା ହେଲେ ବି ହନୁମାନ ଭଳିଆ ଦେଖାଯାଉଛି। ତ ଗାଇଜ୍, ଫାଇନାଲି ଟି ସାର୍ଟ ପ୍ରିଣ୍ଟିଂର ଭିଡ଼ିଓ ସୁଟ୍ ହେଇସାରିଛି, ବାସ୍ ଏଡ଼ିଟିଂ ହେବ ଆଉ ଅପଲୋଡ଼ ହେବ। ସେଟାକୁ ଆଗେ ଅପଲୋଡ଼ କରିବି, ଏ ଭିଡ଼ିଓଟା ପଛରେ ଅପଲୋଡ଼ କରିବି, ଏଇଆ ଭାବିଛି। ତ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଘରକୁ ମୁଁ ଆସିସାରିଛି, ତ ଦେଖିପାରୁଥିବେ। ଆଉ ଦୀପୁନାଙ୍କର ଟି ସାର୍ଟ ପ୍ରିଣ୍ଟିଂ ଭିଡ଼ିଓ ସୁଟ୍ କରିବା ପାଇଁ ନା ମାନେ 3-4 ଥର ହେଇଗଲାଣି। ମୁଁ ଯେତେ ଥର ବି ଦୀପୁନା ଦୋକାନକୁ ଯିବି, ସେତେବେଳେ ଲାଇନ୍ ପଳେଇ ଯାଇଥିବ। ଆଉ ଦିନ ସାରା ତ ମାନେ ଫୁଲ୍ ଡେ ତ ମୋ ପାଖରେ ନାହିଁ ନା। ମୋର ଯେତେବେଳେ ଡ୍ୟୁଟି ନଥାଏ, ମୁଁ ଯାଏ ଦୀପୁନା ପାଖକୁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଯେତେବେଳେ ବି ଯିବି, ସାଙ୍ଗେ ସାଙ୍ଗେ ଲାଇନ୍ ତାର, ମୁଁ ଯାଇକି ପହଞ୍ଚିବି, ଲାଇନ୍ ପଳେଇବ। ତ ଯାହା ହଉ, ଆଜି ଏତେ ଦିନ ପରେ ଫାଇନାଲି ଟି ସାର୍ଟ ପ୍ରିଣ୍ଟିଂର ଭିଡ଼ିଓ ସରିଗଲା, ମାନେ ସୁଟ୍ ହେଇଗଲା, ବାସ୍ ଖାଲି ଚ୍ୟାନେଲ୍ ଅପଲୋଡ଼ ହେବ। ତ ଫାଇନାଲ୍ ଘରକୁ ପଳେଇ ଆସିଛି। ତ ଘରେ ବର୍ତ୍ତମାନ ଭାତ ଟିକେ ବସେଇଦେବା, ଭାତ ବସେଇକି ଡାଲି ଟିକେ କରିଦେବା। ତ ଆଉ ତ କେହି ନାହାନ୍ତି ଘରେ, ଝିଅ ପଳେଇଛି ସିଆଡ଼େ। ଆଉ ଖାଇଦେଇକି ଯିବା। ଆଉ କ'ଣ ଟମାଟୋ ଫମାଟୋ ଦେଖିକି ଟିକେ ପୋଡ଼ାପୋଡ଼ି କରିଦେଇକି ଭାତ ଡାଲି ଟମାଟୋ ପୋଡ଼ା ଟିକେ ଖାଇଦେଇକି ପଳେଇବା। ଆଜି ପୋଡ଼ା ତ ହେବନି, ଭାଜିଦେବା, କିଛି ନାହିଁ, ଗୁରୁବାର ଅଛି, ଆଜି ପୋଡ଼ା ହେବନି।
ତ ଟମାଟୋ ତେଲରେ ଭାଜିଦେବା। ଆଉ ଗାଇଜ୍, ଫାଇନାଲି ଚୁଲିରେ ବସିଗଲା ଭାତ। ତ ଦେଖିପାରୁଥିବେ ପୁରା ଛୋଟିଆଟେ, କାହିଁକିନା ମୁଁ ଏକା ଗରମ ଖାଇବି, ଆଉ ସବୁ ପଖାଳ ଖାଇବେ। ତ ସେଥିପାଇଁ ମୋରି ପାଇଁ ସ୍ପେଶାଲ୍, ନିଜେ ଖାଇବୁ ତ ନିଜେ ରୋଷେଇ କରିକି ନିଜେ ଖା। ତ ବାକି ଭାତଟା ବସିଗଲା, ବାସ୍ ଡାଲି ଟିକେ ହେବ, ଅଳ୍ପ ଟିକେ ଡାଲି ଆଉ ଗୋଟେ ଟମାଟୋ ଭଜା। ସୋ ଗାଇଜ୍, ବର୍ତ୍ତମାନ ଭାତ ହେଇସାରିଲା, ଏବେ ଡାଲିଟା ବସିଛି। ଆଉ ବିଲାତି ଖାଇବା ପ୍ରୋଗ୍ରାମ୍ କ୍ୟାନସେଲ୍, କାହିଁକିନା କିଏ ଏତେ ପୁଣି ତା ଭାଜୁଛି। ତ ଡାଲିରେ ମୁଁ ପକାଇ ଦେଇଛି ଆଳୁ, ତ ଆଳୁ ସିଝା, ଡାଲି, ଭାତ, ବାସ୍ ଆଜିର ଖାଇବା ଏତିକି। କାଲିର ଭିଡ଼ିଓ ଅଧା ରହିଗଲା, ଖାଇବା ପରଠୁ ଆଉ କାଲି ଭିଡ଼ିଓ ରେକର୍ଡ଼ ହେଇପାରିନଥିଲା। ତ ଆଜି ମର୍ଣ୍ଣିଂରେ ସୁଟ୍ କରୁଛି, କାହିଁକିନା କାଲି ଅଧା ମୁଁ ଖାଇଛି। ଆକ୍ଚୁଆଲି ସତ କହିବା ପାଇଁ ଗଲେ କାଲି ଯେଉଁ ଖାଇବା ମୁଁ ନିଜେ ରୋଷେଇ କରିଥିଲି, ଯେଉଁ ଡାଲି ହେଉ କି ଯେଉଁ ଆଳୁ ଚକଟା ହେଉ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ରୋଷେଇ କଲି, କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା, ବଢ଼ିଆ ଟେଷ୍ଟ ଥିଲା। କିନ୍ତୁ ମୁଁ ଅଧା ଖାଇଛି, ଆଉ ତ ମାମୁଁ ଘରୁ ଫୋନ୍ ଆସିଲା, ଯାହାକି ମୋ ମାଆଙ୍କର ବଡ଼ ମା, ମାନେ ମୋର ବଡ଼ ମାମା, ତାଙ୍କର ଡେଥ୍ ହେଇଗଲା। ଅବଶ୍ୟ ତାଙ୍କର ଏଜ୍ ହେଇଯାଇଥିଲା, ତ ସେଥିପାଇଁ ତାଙ୍କର କାଲି ଡେଥ୍ ହେଇଗଲା ବୋଲି ଫୋନ୍ ଆସିଲା। ତ ତାପରେ ଆଉ ବିଲକୁଲ ବି ମାନେ ଖାଇବା ପାଇଁ ଟୋଟାଲି ଆଉ ଇଚ୍ଛା ହେଲାନି। ଆଉ ଘରେ ବି ମାଆ ବି କନ୍ଦାକଟା କଲା, ତ କିଛି ଭଲ ଲାଗିଲାନି। ସେଥିପାଇଁ ଆଉ କାଲି ଟୋଟାଲି ଭିଡ଼ିଓ ବି ସୁଟ୍ କରି ହେଲାନି। ତାପରେ ସକାଳେ ଆପଣମାନେ ଦେଖିଥିବେ କି ବାବା ବି ଲକିକି ନେଇକି ମେଡ଼ିକାଲ ପଳେଇଥିଲେ, ତ ଗାଡ଼ି ବି ଘରେ ନଥିଲା, ଯାହା ପାଇଁ ମୁଁ ବି ଯାଇପାରିଲିନି କାଲି ସେଠିକି। ଆଉ ମୋର ବି ସିଫ୍ଟ ଯେହେତୁ ଥିଲା, ତ ଡ୍ୟୁଟି ତ କ୍ୟାନସେଲ୍ କରି ହେବନି, କାହିଁକିନା ଡ୍ୟୁଟି ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଆଉ ମୁଁ ଯେଉଁଠି କାମ କରୁଛି ସେଠି କେବଳ ମୁଁ ହିଁ ଏକା ହିଁ ଯାଉଛି, ଡବଲ୍ କେହି ନାହାନ୍ତି, ସିଙ୍ଗଲ୍। ତ ସେଥିପାଇଁ ଡ୍ୟୁଟି ବି କ୍ୟାନସେଲ୍ କରିହେଲାନି ନା ସେଠିକି ଯାଇହେଲା। ଆଉ ବାବା ବି ନଥିଲେ, ଗାଡ଼ି ନେଇକି ପଳେଇ ଯାଇଥିଲେ, ତ କାଲି କିଛି ବି କରିହେଲାନି। ତ ଏତେ ବ୍ୟସ୍ତତା ଭିତରେ କାଲି ଗଲା, ସବୁ କିଛି ନଷ୍ଟ ହେଇଗଲା। ସକାଳୁ ମର୍ଣ୍ଣିଂରୁ ପୁରା କେତେ ଭଲସେ ଭିଡ଼ିଓ ପୁରା ପ୍ରିପାରେସନ୍ କରିଥିଲି, ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ଲାଷ୍ଟ ଟାଇମ୍ରେ ସବୁ କିଛି ନଷ୍ଟ ହେଇଗଲା। କ'ଣ କରିବା, ଯେତେବେଳେ ଯାହା ହେବା କଥା ହେବ। ଆଉ ତ କିଛି ନାହିଁ, ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ଆସିବା ପାଇଁ ଚେଷ୍ଟା କରିବି। କିନ୍ତୁ କାଲି ବହୁତ କିଛି କରିବାର ମୋର ପ୍ଲାନିଂ ଥିଲା, ପୁରା ଫୁଲ୍ ଡେ କେମିତି କ'ଣ ଯାଉଛି, କେମିତି କ'ଣ କଟୁଛି, ସବୁକିଛି କାଲି ପୁରା କରିବା ପାଇଁ ପ୍ଲାନିଂ ଥିଲା, ଖାଇବା ପରଠୁ ରାତିରେ ଆସିକି ଖାଇବା ପର୍ଯ୍ୟନ୍ତ, କିନ୍ତୁ କିଛି ବି କରିହେଲାନି। କିଛି କହିପାରିବିନି। ତ ମର୍ଣ୍ଣିଂରେ ଆଜି ଭଲ ଲାଗୁନି, ତ ଆଜି ବି ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ହେଉନି। କାଲି ରାତିରେ ଆସିକି 12ଟା ବେଳେ କାଲି ମୁଁ ସେ ଯେଉଁ ଆଜି ଯେଉଁ ଭିଡ଼ିଓଟା ପଡ଼ିଛି ମୋର, କାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା ଟି ସାର୍ଟ ପ୍ରିଣ୍ଟିଂ ଭିଡ଼ିଓଟା, କାଲି ରାତି 12ଟା ବେଳେ ମୁଁ ଆସିକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିକିନା ମୁଁ ଶୋଇପଡ଼ିଥିଲି। ଅପଲୋଡ଼ ଏଡ଼ିଟିଂ କରିକି ଅପଲୋଡ଼ ମାରିଦେଇକି ମୁଁ କାଲି ଶୋଇପଡ଼ିଥିଲି। ଆଉ ଆଜି ସକାଳେ ଉଠିଲା ପରେ ତାକୁ ପୁରା ଟାଇଟଲ୍ ଫାଇଟଲ୍ ଲେଖିକି ଲୁକାଇ ଟାଇପ୍ ଫାଇପ୍ ଦେଇକି ତାକୁ ପବ୍ଲିଶ କଲି। ଯେତେବେଳେ ମୁଁ ଘରେ ବସିଥିଲି ନା, ସେତେବେଳେ ମୋ ପାଖରେ କିଛି ବି କଣ୍ଟେଣ୍ଟ ନଥିଲା। ମାନେ ଯେତେ ବି ୟୁଟ୍ୟୁବରେ ମୁଁ ଭିଡ଼ିଓ ବନାଉଥିଲି, ଟୋଟାଲ୍ ଯାଉନଥିଲା କି ଟୋଟାଲ୍ ଚ୍ୟାନେଲ୍ ହିଁ ମନିଟାଇଜ୍ ହିଁ ନଥିଲା। କିନ୍ତୁ ଏବେ ମୋ ପାଖରେ ଚ୍ୟାନେଲ୍ ମନିଟାଇଜ୍ ଚ୍ୟାନେଲ୍ ଅଛି, କିନ୍ତୁ ମୋ ପାଖରେ ନା ଟାଇମ୍ ଅଛି ନା ପଇସା ଅଛି। ସୋ ଗାଇଜ୍, ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବାଏ ବାଏ।